ଏଇଠି ଦେଖିନିଅ ଗୁଣ୍ଡୁଣି ହେଲା, ଦିନ ଦିନ ଦେଖ ଭଲ ଦେଖା ହବ, ରାତିରେ ଦେଖା ହବନି।
ସରିଗଲା ପରେ ପତ୍ର ଗୋଟେ।
ଯାହା ସବୁ ଚର୍ମ ରୋଗ ହେଇଥାଏ ସବୁ ନିଅନ୍ତି। ଗୋଟେ କ'ଣ ଫୁଲ ଛତା ନାହିଁ, ଫୁଲ ଛତା ବନ୍ଦ ଅଛି। 3 ନମ୍ବରଟା ବନ୍ଦ ଅଛି। ଏଟା କ'ଣ ଲେଖା ହେଇନି କି ଦ୍ୱାର ନା ନମ୍ବର 4 ନମ୍ବରଟା ଖୋଲା ଅଛି, ତିନିଟା ଖୋଲା ଅଛି, ଗୋଟେ ବନ୍ଦ ଅଛି, ପଛ ସାଇଡ଼ଟା ବନ୍ଦ ଅଛି। ନା ଝିଅ ଦୃଷ୍ଟି କରିଦେବେ ଏକରେ ଭାଇ, ହ୍ୟାଣ୍ଡସମ୍ ପିଲାଟା ନା, ବୁଝିବା ଭୁଲ। ଏଇଠି ଯାହାର ମାଣ୍ଡୁ ଥିବ ଆସି କିଣିବ ଏଠି, ଆମର ତ ନାହିଁ। ଆମେ ଦି ଆଡ଼ୁ ବାର୍ଗେନିଂ କରିବୁ, ଯୋଉଠି ମିଳିବ ସେଇଠି ନେବା ହେଲା।
କଣ ଏଇଟା? କଣ ଚିହ୍ନି ପାରୁନି, ଜାଣି ପାରୁନି।
ଚା କେଟିଲି।
ଆପଣମାନେ ଜାଣିଥିବେ ଏଇଟା, ସେଥିପାଇଁ ମୁଁ କିଛି କହୁନାହିଁ।
ଭୋଗ ଆମେ ଗାଧେଇକି ଆସିନକୁ ଆସୁ ନାହିଁ ଜାଣିନ, ଭୋଗ ନେଇଛି ମୁଁ।
ଇକୋନୋମିକ୍ସ ପିଲା ବୋଲି ଖାଲି ଯୋଡ଼ି ଯାଉ, ହିସାବ କାଲକୁଲେଟ୍ କରିଦେଉଛ।
କ'ଣ ଏ ଚପଲ ଆସୁଛି ଦେଖିଲା ବେଳକୁ ଭାଇ।
ଗାଁ ଆମେ ତ
କିଏ ଗୋଟେ ଚପଲ ପକେଇ ଦେଇଥିବ।
ଶିଳ ଭାଷା ବୋଲି, କିନ୍ତୁ ଦେଖିଲା ବେଳକୁ
କିନ୍ତୁ ଚପଲ ଆସୁଛି, ନଡ଼ିଆ ଆସୁଛି। ତ ଗାଇଜ, ଗୋଟେ କଥା ହେଉଛି, ଯେମିତି ଆସୁଛି ଆସିକି ଖରାବେଳେ ଆସିବେନି ହେଲା, ନା ବୁଲି ବୁଲି ଖାଲି ତମେ ହାଲିଆ ହେଇଯିବ, କିଛି କିନ୍ତୁ ଲାଭ ପାଇବନି ହେଲା। ତ ହ୍ୟାଲୋ, ହାଏ, ନମସ୍ତେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲ ଥାନ୍ତୁ ସମସ୍ତେ। ମୁଁ ଆପଣଙ୍କର ଇଂରେଜ ଜମାନାର ମୌସରେ ପୁଅ ଆୟୁଷ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍, ଯାହାକି ଟିକେ ଲେଟ୍ ହେଉଛି ବ୍ଲଗ୍ ଆସିବାରେ। ଏଇ ଥଣ୍ଡା ଫଣ୍ଡା ଦେହ ଖରାପ ହେଇଯାଇଥିଲା। ତ ଆପଣଙ୍କ ଥମ୍ବନେଲ୍ ଆଉ ଟାଇଟଲ୍ ଜାଣିଥିବେ ଆଜି ବ୍ଲଗ୍ କାହା ଉପରେ। ତ ଆଜି ଆମ କଲେଜର ମାନେ ମତଲବ ସେମିନାର ପାଇଁ କ'ଣ ସବୁ ଆମର ମାର୍କେଟିଂ ହେବ। ଆଉ ଫୋର୍ଥ ସେମିଷ୍ଟର ଫାର୍ଷ୍ଟ କ୍ଲାସ୍ ମୋ ପାଇଁ କାଲିଠୁ କ୍ଲାସ୍ ଆରମ୍ଭ ହେଲାଣି, ମୁଁ ଯାଇନଥିଲି। ଆଉ ଆଜି ହିଁ ମୋର ଫାର୍ଷ୍ଟ କ୍ଲାସ୍ କରି ମୁଁ ଜଏନ୍ କରିବି। ତ 12ଟାରେ କ୍ଲାସ୍ ଅଛି, ଏବେ 11:45 ହେଲାଣି। ମୁଁ ଖାଇନାହିଁ, ଗାଧୋଇ ପାଧେଇ ରେଡ଼ି ହେଇଛି, କିନ୍ତୁ ଖାଇନାହିଁ। ଘରେ ଏବେ ରୋଷେଇ ଫୋଷେଇ କ'ଣ ଅଣ୍ଡା ଫଣ୍ଡା କରୁଛନ୍ତି, ଖାଇ ପିଇ ଦେବା, ଖାଇଦେଇକି ଯିବା। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କେମିତି ଲାଷ୍ଟ କମେଣ୍ଟରେ କହିବେ। ତ ଯିବା ଗୁଣ୍ଡୁଚି ମେଳା ଟିକେ ବୁଲି ଦେଇ ଆସିବା। ମୁଁ ଯାଇନାହିଁ, ଆମର ଆଜି 3 ଦିନ 4 ଦିନ ହେଇଯିବ ବୋଧେ ମୁଁ ଯାଇପାରୁନି, କାହିଁକିନା ଥଣ୍ଡା ହେଇଥିଲା। ମୁଁ ଯାଇଥିଲି ଗୋଟେ ଭସାଣି ଦେଖିବା ପାଇଁ, ସରସ୍ୱତୀ ପୂଜା ଭସାଣି, ତା ବ୍ଲଗ୍ ବି ଆପଣ ଆସିପାରୁନି। ମୋ ତଣ୍ଟି ପୁରା ବସି ଯାଇଥିଲା, ଆପଣ ଦେଖିଥିବେ ଷ୍ଟୋରି ପକେଇଥିଲି ଇନଷ୍ଟାଗ୍ରାମରେ। ତ ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ତ ଆଜି ଯିବା କଲେଜ, ଫାଷ୍ଟ ବ୍ଲଗ୍ କରିଦେବା ଆଜି ଗୋଟେ, ମାନେ ଫୋର୍ଥ ସେମିଷ୍ଟର ଫାଷ୍ଟ ବ୍ଲଗ୍ ଯେମିତିକି। ଆଉ ଜର୍ଣ୍ଣିଟା କେମିତି କ'ଣ ରହିବ ପୁରା ବ୍ଲଗ୍ ତ ଆସିବ, ରେଗୁଲାର ଫାଇନାଲ୍ ବ୍ଲଗ୍ ଆସିବ। କେମିତି କ'ଣ ସବୁ ତ ଦେଖିବେ ଆପଣଙ୍କ ବ୍ଲଗ୍ ମାଧ୍ୟମରେ। ତ ଯିବା ସିଧା ଖାଇ ପିଇ ଦେଇ କଲେଜ, ଚାଲ ଖାଇଦେବା ଫାଷ୍ଟ ଏବେ। ରାଇଟ୍ ଗାଇଜ୍, ପଖାଳ ସାଙ୍ଗକୁ ଅଣ୍ଡା ଆମଲେଟ୍। ତ ଏବେ ସିଧା ଖାଇଦେବା, ଖାଇଦେଇ ବାହାରିବା କଲେଜ ପାଇଁ। ହେଇଗଲାଣି 11:49, 10 ମିନିଟ୍ରେ ପହଞ୍ଚିବାର ଅଛି କଲେଜରେ। ତାପରେ କ୍ଲାସ୍ ଜଏନ୍ କରିବାର ଅଛି। ଚାଲ ଖାଇଦେବା ଜଲ୍ଦି ଜଲ୍ଦି। ମୋତେ ପହଞ୍ଚିଛି କଲେଜର ବାଟରେ କହିଲା ବ୍ଲଗ୍ କାରଣ ଲେଟ୍ ହେଲାଣି, 12ଟା 12। ଫାଷ୍ଟ କ୍ଲାସ୍ ଅଛି ଆଜି, ମୁଁ ବି ଆଟେଣ୍ଡ କରିବାକୁ ଲେଟ୍ ହେଲାଣି। ଜାଣିପାରୁଥିବେ କୋଉଭଳିଆ ପିଲା ମୁଁ ପୁରା ହସ୍ପଟ ସାଇକେଲ ଚଲାଉଛି ଜୋରସେ ଯାଉଛି, କ୍ଲାସ୍ ଆଟେଣ୍ଡ କରି ଆସିବା, କଣ୍ଟିନ୍ୟୁ କରୁଛି ହେଲା। ଦେଖିପାରୁଥିବେ college.
A few moments later.
ତ ଫାଇନାଲ୍ ଗାଇଜ, ଆମର ଆଜି fourth semester first class attend କରିଦେଇଛି ମୁଁ। ଏମାନଙ୍କ ସେକେଣ୍ଡ କ୍ଲାସ୍ ଥିଲା, ୟାର ଫାଷ୍ଟ ବୋଧେ, ୟାର ସେକେଣ୍ଡ କ୍ଲାସ୍ ଥିଲା।
ସେକେଣ୍ଡ।
ତ ଏବେ ଆମେ ଯିବା କୋଉଠି ଯିବା? ଗୁଣ୍ଡୁଣିଆ।
କ୍ଲାସ୍ କରି ମୋତେ ବହୁତ ଖୁସି ଲାଗୁଛି।
ପ୍ରାୟ ଆମେ ବହୁତ ଗର୍ବରେ ପୁରା ଉତ୍ଫୁଲ୍ଲିତ ହୋଇପଡ଼ୁଛୁ କ୍ଲାସ୍ କରି କରି ଆଜି। ଗାଇଜ, ଏମାନେ ଗୁଣ୍ଡୁଣି ଯିବେ ବୋଲି ଯାଉନାହାନ୍ତି, ଏଠି ସିଆଡ଼େ ଛିଡ଼ା ହେଇ ଦେଖିପାରୁଥିବେ ଗପସପ ହେଉଛନ୍ତି। ଭାଇ ମୋତେ ଭାଇ ମୁଁ ତ ଖାଇ ପିଇକି ଆସିଛି, ମୋର ଟେନସନ୍ ନାହିଁ କିଛି। ଏମାନେ ଗଲେ ଯିବେ, ନହେଲେ ନାହିଁ। ବୁଲିବାଲି ଆସିବାର ଅଛି ହେଲା, ଜିନିଷପତ୍ର କିଣା ହେବାର ଅଛି। ଏଟା ନ୍ୟୁ ବିଲ୍ଡିଂ ଦେଖିପାରୁଥିବେ, ପୁରା ବେଞ୍ଚ ଗୁଡ଼ା ସବୁ ସାଇଜ୍ କରାହେଇଛି। ଏଇଠି ଥିଲା ପୁରା ପଛକୁ ଜିନିଷ ପୁରା। ହଁ, କହ କହ ଟିକେ ପୁରା ସାଇଜ୍ ସାଇଜ୍ କରି ପକେଇଛନ୍ତି ପୁରା। ତ ଯିବା ଏବେ ଗୁଣ୍ଡୁଣି, ବୁଲି ବାଲି ଆସିବା, ଆଉ କ'ଣ କରିବା ଦେଖିବା, କେହି ତ ନଥିବ ଖରା ଭଳିଆ। ଚାଲ ଯିବା ଯିବା ଯିବା।
ଆସ ଆସ ଭାଇ, ଆସ ଭାଇ ଗୁଣ୍ଡୁଣି।
ଆମେ ଆସି ଗାଇସ୍ ପହଞ୍ଚି ଯାଇଛୁ ଏବେ ଗୁଣ୍ଡୁଣି ମେଳାରେ, ଯୋଉଠି ଆମ ଘର ବାହାରେ, କିନ୍ତୁ ଆଜି ଲାଷ୍ଟ ଟାଇମ୍ରେ ମୁଁ ଆଇଛି ବୁଲିବା ପାଇଁ।
ସରିଗଲା ପରେ ପତ୍ର ଗୋଟେ ସରିଗଲା ପରେ ପତ୍ର ଗୋଟେ।
ଦେଖ, ଏଇଠି ଦେଖିନିଅ ଗୁଣ୍ଡୁଣି ହେଲା, ଦିନ ଦିନ ଦେଖ ଭଲ ଦେଖା ହବ, ରାତିରେ ଦେଖା ହବନି। ପୁରା ଦୋକାନ ପୁରା ଭରପୁର। ତ ଗାଇ ଆମେ ପ୍ରଥମ ଗଳିରେ ଗଳିଛୁ।
ହଁ, ଠିକ କଥା, ଦି ଯୋଉଟା ଆସିଛନ୍ତି ପଟେ ଯିଏ ଗାଡି।
ନା ଝିଅ ଦୃଷ୍ଟି କରିଦେବେ ଏକରେ ଭାଇ, ହ୍ୟାଣ୍ଡସମ୍ ପିଲାଟା ନା, ବୁଝିବା ଭୁଲ।
ଫାଷ୍ଟ ଚଟପଟି ଦୋକାନ ଆରମ୍ଭ ହେଇଛି।
କିଛି ଆରମ୍ଭ ହୋଇନି, ଆମେ ବୁଲିବୁ, କିଛି ଆରମ୍ଭ ଫାରମ୍ଭ କରାହବନି। ଆମେ ଆସୁଛନ୍ତି କ'ଣ ପାଇଁ ଏବେ?
ଇଏ କକା ଏଇ ଗୋଟେ ଝଗଡ଼ା ଲାଗିଯିବ ପ୍ୟାଣ୍ଟ ଭିତରେ।
ହ୍ୟାଲୋ ଗାଇସ୍।
ଦବୁନି।
ଇଣ୍ଟେଲିଜେନ୍ସ ବୁଦ୍ଧି ସବୁ ଲଗା ହଉଛି ଏଇଠି ଆସିକି।
ଝଗଡ଼ା
କତା ଫତା ସବୁ ପଡିଛି ପୁରା। ନା କ'ଣ ଦୋକାନ ପଳେଇଲେଣି ନା?
ପଳେଇଲେଣି, ଚାଲେ ଦେଖିବା ଅଛନ୍ତି ନା ପଳେଇଲେ।
ଆମେ ଆସୁଛନ୍ତି ଯୋଉ ସନ୍ଧାନ ସେଠି ଦେଖିବା। ଏଇଠି ଯାହାର ମାଣ୍ଡୁ ଥିବ ଆସି କିଣିବ ଏଠି, ଆମର ତ ନାହିଁ।
ହାରିଗଲେ।
ଆଜ୍ଞା।
ହଁ, ତ ଗାଇଜ, ଆମ ଜିନିଷ ଆମକୁ ମିଳିଛି। ଆମେ କ'ଣ କପ୍ ଫପ୍ କିଣିବାର ଅଛି, ଏଇଠି ତ ଅଛି। ଆଉ କେଉଁଟା, ଏଇଠି ନା ଏଠୁ? ଆମେ ଦି ଆଡ଼ୁ ବାର୍ଗେନିଂ କରିବୁ, ଯୋଉଠି ମିଳିବ ସେଇଠି ନେବା ହେଲା। ଭେରାଇଟି ଅଫ୍ କପ୍ ଫପ୍, ହାତୀ ଫାତି, ବୋପା ହାତୀ କତି ସବୁ ଅଛି ଏଠି।
କେତେ ଟଙ୍କା ସେ? 30। କେତେ ପିସ୍ କମିବନି? ନେଇଥାନ୍ତୁ।
30ଟା ନେବା ପା।
30ଟା କପ୍ ନେଇଥାନ୍ତୁ, 30ଟା କପ୍ ନେଇଥାନ୍ତୁ। କମ୍ କେତେ ଟଙ୍କା ହବ? ସେଇ 30 କମିବନି?
ଗୋଟେ ପେଟି ଦେଇଦେବି, ଅଛି ଗୋଟେ ପେଟି ଦେଇଦେବି।
ପେଟି ହିସାବରେ ପଇସା କେତେ?
30 ଟଙ୍କା ହିସାବ କରିଦେମି ଆଉ। ନା, ପଇସାଟା କମ୍ ହବ ନା ନା ସେମିତି ମାନେ କେତେ ଗୋଟେ 20 କି 25 କ'ଣ ଗୋଟେ କହିବେ।
ଚାଲିଛି ବାର୍ଗେନିଂ, କୁହ କୁହ। ତ ଫାଇନାଲି ଆମର ଚୁଜ୍ କରିଦେଇଛୁ। ଆମର କ'ଣ ଏଇଟା କ'ଣ କଫି ପାଇଁ ମଗ।
Coffee cup.
ଏତିକି ଆମର, ଯେତିକି ବଡ଼ ବଡ଼ ହେବ ସେତିକି ଆମର ହେଲା ସବୁ।
ୱେଟ୍ ୱେଟ୍, ମୁଁ ଗୋଟେ କଥା କହୁଛି।
କିଛି କହ।
ଦେଖନ୍ତୁ, ଆମେ ଚଏସ୍ କରିଦେଇଛୁ।
ହୁଁ।
କ'ଣ ଏଇଟା?
क्या है?
କ'ଣ ଚିହ୍ନି ପାରୁନି, ଜାଣି ପାରୁନି।
ଚା କେଟିଲି।
बहुत सस्ता में हमको।
କହୁଛି, ତୁ ଜାଣିନୁ ଏଇଟା କ'ଣ?
ଚା କେଟିଲି।
ଆପଣମାନେ ଜାଣିଥିବେ ଏଇଟା, ସେଥିପାଇଁ ମୁଁ କିଛି କହୁନାହିଁ।
ହଁ, ତାପରେ?
ଆଉ ତାପରେ କିଛି କହିବା ପାଇଁ ମୋର
ଚାଲିଛି ଆମର ପ୍ୟାକେଜିଂ ସେଠି। ପୁରା ହାଲକେଇ ଫୁଲକେଇ।
ଦେଖିପାରୁଥିବେ ମୁଁ ଏଇଖିଣା ମାଛ ଚା ପିଉଛି।
କ'ଣ କ'ଣ ଆଉଥରେ ଶୁଭିଲାନି, ଜୋରସେ କହ।
ହେଇଗଲା 200 ଟଙ୍କା।
ପେମେଣ୍ଟ।
ଦେଖନ୍ତୁ, ଫାଇନାଲି।
ବେ, ମାଛ ଝୋଳ ପିଇବା ପାଇଁ ଜାଗା।
ମାଛ ଝୋଳ ପିଇବା ପାଇଁ ଜାଗା। ଏଠି ଭେରାଇଟି ପ୍ରକାର ପିଲା ଭେରାଇଟି ପ୍ରକାର କଥା କହୁଛନ୍ତି। ମୋ କଥା ଶୁଣିବା କଥା ଶୁଣିବେ ହେଲା। ଏମାନେ ଟିକେ ମତି ଭ୍ରମ ଅଛି, ମାନେ ମତଲବ ସନ୍ଧ୍ୟାବେଳେ ଆସୁଛନ୍ତି ଟିକେ ଭଲସେ କଥା କହିଥାନ୍ତେ। ଦିନବେଳେ ଆସୁଛନ୍ତି ନା, ଖରାବେଳେ ମାନେ ତାଙ୍କ ମୁଣ୍ଡ ଟେନସନ୍ ହେଇଯାଉଛି। କେହି ନାହାନ୍ତି ନା ଝିଅ ପିଅ, ସେଥିପାଇଁ ଭାଇ ଡିପ୍ରେସନ୍ ପଳଉଛନ୍ତି ପିଲା ଗୁଡ଼ାକ।
ମତେ ଛାଡ଼ିକି ଆଉ ସବୁ।
କହୁଛୁ, କ'ଣ କହୁଛୁ? ସେଇଟା ବୋଧେ ଆମର ବୋଧେ ନାହିଁ, ଏଇଟା ହେଲା ଆମର ପାଣି ପିଅ।
ଦାରୁ ପିଏ।
ଚା ବି ପିଏନି।
କ'ଣ ଟାଇମ୍ ମେସିନ୍? ଡାଇମଣ୍ଡ ସେପ୍ ନା, ଏଗୁଡ଼ା କ'ଣ ଡାଇମଣ୍ଡ ସେପ୍? ଗାଈ ଯାହା କରୁଛ କର, ମୋ ବାପା ହାତୀକି ଯିଏ ଆସିବ, ମୋ ହାତୀ ଗୋଟେ କିଣିଦେବ ହେଲା। ଦେଖ, ମୋର ହାତୀ ଗୋଟେ ପସନ୍ଦ। କାଇଁ ଆଙ୍ଗୁଳି ଦେଖାଉନି ବେ, ଆଙ୍ଗୁଳି କାଇଁ? ହଁ, ସେଇ ହାତୀ ଗୋଟେ କିଣି ମୋତେ ଦେବ ହେଲା। ଯିଏ ଆସୁଛ ଦେବ ମୋତେ ହେଲା। ମୁଁ ଜାଣିବି ମୋତେ ଭଲ ପାଉଛ। ଆଉ ପ୍ୟାକିଂ ସରିନେ ଯିବା ଟିକେ ମନ୍ଦିର। ତ ଗାଇସ୍, ଏବେ ଟିକେ ମେଳା ଜିନିଷ ପତ୍ର କିଣିକି ଆଣି ଦେଇ ଆଇନୁ। ଏବେ ଟିକେ ମନ୍ଦିର ବୁଲି ଆସିବା। ଆମେ ତ ଗାଧେଇ ପାଧେଇ ଗାଧେଇଛୁ ନା? ମୁଁ ଗାଧେଇ ଗାଧେ ଭାଇ, ମୁଁ ପୁରା ପାପି ନୁହଁ, ଗାଧେଇ ପାଧେଇ ଗାଧେ। ତୁ ଗାଧେଇ ଗାଇଛୁ?
ଫାଇନାଲି ଆଜି ଗାଧେଇ
ଫାଇନାଲି ଗାଧେଇ ଗାଇଛି।
ଫାଇନାଲି ଆଜି।
ଦେଖ, ଏଇଟା ଲୋକେସନ ବିରଞ୍ଚନା ମନ୍ଦିର।
ଏଇ, ଦେଖିଲୁ, ପଳେଇଲେ ଭାଇ।
ସେ ଗାଧେଇକି ଆସିନି, ତୁମେ ଆସୁନ। ସେ ଯିବା ମନ୍ଦିର ଟିକେ ବୁଲିବା, ମନ୍ଦିର ବୁଲିକି ତାପରେ ଜିନିଷ ପତ୍ର କିଣିଛନ୍ତି ନେଇକି ପଳେଇବା ଆଉ।
ଚାଲୋ। ଜିନିଷ।
ଜାମା ପଟା ଧୋଇକି ଆସ।
ମନ୍ଦିର କାଇଁ ମନ୍ଦିର? ଯିବା ଯିବା ଭିତରକୁ।
ତିନି ଥର ହେଇଗଲା।
ମୁଁ ଏଇଟା
କାଲି ଯାଇଥିଲେ ନା? କାଲି
ତିନି ଦିନ ଆଇଲୁଣି? ଏ ଡେଲି ଆସୁନ ଭାଇ, ମୁଁ ଆଜି ଆସୁ ଡାକୁନାହାନ୍ତି କୋଉଦିନ ହେଲା।
ମୁଁ ଆସିନାହିଁ।
ନା, ତମେ ଭାଇ ଆଉ ସମ୍ପର୍କ କଟିବ ଆଜି ହେଲା। ଆଜି ବ୍ଲଗ୍ ସରିଲା ପରେ ଆଜି ଲାଷ୍ଟ ବ୍ଲଗ୍, ଆଉ ବ୍ଲଗ୍ ଲାଷ୍ଟ।
ଫାଷ୍ଟ ଦିନ ଆସିଥିଲି, ତମ ସେକେଣ୍ଡ ଦିନ ତୋ ସାଙ୍ଗରେ ଆସିଥିଲି, ଥାର୍ଡ ଦିନ ଏଇ।
ତିନି ଦିନ ଆଇଲୁ ନା, ମୁଁ ଥରେ ବି ଆସିନି। କ'ଣ ପାଇଁ କହ? ମୁଁ ତା ପୂର୍ବଦିନ ରାତିରେ ଆସିନି, ଭାଇ ବସାଣି ଦେଖିବା ପାଇଁ ଆସିଥିଲି, ଆସିନି।
ତା ସହିତ ଆସିଥିଲି।
ଏଇଠି ପାଛେ ଫାଛେ ପଡ଼ୁଛି, ଯିଏ ଆସୁଛି କିଣିଦେବ ହେଲା।
ଆରଥର ଆସିଥିଲି।
ଆମର ତ ଭାଇ କିଣିବାର ନାହିଁ।
ପାଛିଆ ନେଇଥିଲି।
12ଟା ପାଛିଆ କ'ଣ ପୋଖରୀ ଧରି ମାଛ ଧରୁଥିଲୁ ବସିକି?
ମାଛ ଧରିବା ପାଇଁ ନେଇଥିଲି, ଦେଖିଲା ପାଛିଆ ସବୁ କୁଆଡ଼େ ହଜିଗଲା।
ହୁଁ ହୁଁ ରାତିରେ ଆସିଲେ ଭଲ ହେଇଥାନ୍ତା, ରାତିରେ ଲାଇଟ୍ ଫାଇଟ୍ ସବୁ ଦିଆହେଇଛି, ଭଲ ଲାଗିଥାନ୍ତା। ଆମର ତ ଭାଇ ଦେଖିବାର ଦୁର୍ଭାଗ୍ୟ ଯାହା କହିବାକୁ ଗଲେ। ଭୋଗ ଆମେ ଗାଧେଇକି ଆସିନକୁ ଆସୁ ନାହିଁ ଜାଣିନ, ଭୋଗ ନେଇଛି ମୁଁ।
କମେଡି କରିଦିଆ।
ଖାଲି ଭୋଗ ଦୋକାନ ପଡ଼ୁଛି, କିନ୍ତୁ ଆମର କିଣିବାର ନାହିଁ। ମନ୍ଦିର ଚପଲ କାଢ଼ି ଯାବେ, ଚପଲ କାଢ଼। ଏକ ତ ଗାଧେଇକି ଆସିନି, ଚପଲ କାଢ଼ି ଚାଲ। ହୁଁ, ଜୁହାର ବାଁ ହାତରେ ଜୁହାର ପଡ଼େ କ୍ୟାମେରା ଧରିକି। ଏଇ ଧରୁନ ଗୋଟେ ଜୁହାର ଷ୍ଟାଇଲ୍ କରି ଟିକେ। ଆଉଥରେ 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 ର ଟିକେ ଜୁହାର। ହଁ, ଜୁହାର ଜୁହାର, ଭଲସେ ଭଲସେ, ଯେମିତି ଥାର୍ଡ଼ ସେମିଷ୍ଟର ରେଜଲ୍ଟ ଭଲ ବାହାରିବ। ହୁଁ, ମୁଁ ଜୁହାର ଏପଟେ ଠାକୁରଙ୍କ ଦର୍ଶନ ଘରେ ବସି ଦର୍ଶନ କରିଦିଅନ୍ତୁ ମୋ ପାଇଁ।
ତିନି ଦୁଆରୁ କଣ?
ଯାହା ସବୁ ଚର୍ମ ରୋଗ ହେଇଥାଏ ସବୁ ନିଅନ୍ତି। ଗୋଟେ କ'ଣ ଫୁଲ ଛତା ନାଇଁ, ଫୁଲ ଛତା।
ଏଇ ଫଟୋ ଭିଡ଼ିଓ ଭିଡ଼ିଓ।
ଏପଟେ ଗୋଟେ ଧର୍ମ କେତେ ଦୁଇ ଦୁଇ ଏଟା ଗୋଟେ, ଏଟା ବନ୍ଦ ଅଛି। 3 ନମ୍ବରଟା ବନ୍ଦ ଅଛି। ଏଟା କ'ଣ ଲେଖା ହେଇନି କି ଦ୍ୱାର ନା?
କାହିଁକି ବନ୍ଦ ଅଛି?
3। ଏଟା ଗୋଟେ ସିଢ଼ି ଲାଗିଛି ଉପରକୁ ଯିବା ପାଇଁ। 4 ନମ୍ବରଟା ଖୋଲା ଅଛି। ତିନିଟା ଖୋଲା ଅଛି, ଗୋଟେ ବନ୍ଦ ଅଛି। ପଛ ସାଇଡ଼ଟା ବନ୍ଦ ଅଛି। ଅନ୍ଧାର ଆସୁଛି କ'ଣ?
ସେଦିନ ଏଇଟା ବନ୍ଦ ଥିଲା, ସେପଟଟା ଖୋଲା ଥିଲା।
ହୁଁ, ଏମିତି କିଛି ଟାଇମ୍ କେତେ ହେଲାଣି? 2:20 ହେଲାଣି।
ଛତା ଦିଆହେଇଛି।
ଅଲରେଡ଼ି ଆଜି ବୁଲାବୁଲି ହେଲା। ଆମେ ଟିକେ ଛତା ସବୁ ଦେଇ ଦଉଛୁ ସବୁ, ସମସ୍ତେ ପକାଇ ସବୁ।
ଦିଆହେଇଛି।
ଯାହା ଲେଖା ହେଇଛି ନା ଆସି ବାଛି ନେଇଯିବ ଆସି ଗଲା ବେଳକୁ।
କେତେ ଛତା?
ଆଉ କ'ଣ କାର ଯୋଉମାନେ ଇଏ ପାଇଁ?
50 ଟଙ୍କା ଗୋଟା, 50 ଟଙ୍କା।
100 ଟଙ୍କା।
ଫାଷ୍ଟ ଦିନ ଥିବ, ଆମେ ଆସିଥିଲେ 30 ଟଙ୍କା ଗୋଟା।
ହଁ, ହେଇଥିବ।
ଆରଥର 100 ଟଙ୍କା।
ହଁ ଭାଇ, 100 ଟଙ୍କା ନୁହନ୍ତି ବେ। ମୁଁ 100 ଟଙ୍କା ଭାଇ ଗୋଟା।
ମିନିମମ୍ 1000 ପିସ୍ ପାଖାପାଖି। 1000, 500 ପିସ୍, 500।
ଇକୋନୋମିକ୍ସ ପିଲା ବୋଲି ଖାଲି ଯୋଡ଼ି ଯାଉ, ହିସାବ କାଲକୁଲେଟ୍ କରିଦେଉଛି।
ସେ ଭାଇ ରିପ୍ଲାଏ। ହଁ।
ଏଇଟା କୂଅଟା ଦେଖିବା।
ନା, ସେଠି କୂଅ ଦେଖିଦେବା। ଏଇଟା ହେଲା ମନ୍ଦିର କୂଅଟା।
ପଡ଼ିଥିଲା ଶିଳ ଭାସେ ନା କ'ଣ?
ଶିଳ ଭାସେ, ମୁଁ ବି ଜାଣିନି ଠିକ୍ ସେ। ଏ ଏଇ ଡିଆଁ ମାରିକିଆ ନା ଭାଇ, ଆମର ଭାଇ ଏତେ ନା ଡିଆଁ ମାରି ହେବନି ଏଠୁ। 2, 3, 4, 5, 6, 7, 8, 8ଟା ପାହାଚ ହେଲା। ର ଫଟୋ ଉଠା, ବ୍ୟସ୍ତ କାହିଁକି? ଏ କୂଅଟା, କୂଅ ନା କ'ଣ ବେ? କିଛି ମୁଁ ଜାଣେ, ଆମ ଘର ପାଖରେ ମୁଁ କିଛି ଜାଣିନି।
ଜାଣିନାହିଁ, କିନ୍ତୁ କୂଅରେ କ'ଣ କୁହନ୍ତି?
ପାଣି ଅଛି ନା?
ଭାସେ ବୋଲି।
କ'ଣ ଏ ଚପଲ ଆସୁଛି ଦେଖିଲା ବେଳକୁ ଭାଇ।
ଗାଜ ଆମେ ତ
କିଏ ଗୋଟେ ଚପଲ ପକେଇ ଦେଖିବ।
ଶିଳ ଭାସେ ବୋଲି, କିନ୍ତୁ ଦେଖିଲା ବେଳକୁ
କିନ୍ତୁ ଚପଲ ଆସୁଛି, ନଡ଼ିଆ ଆସୁଛି। ପଇସା ଥିବ ଯେ ଚୁମ୍ବକ ଆଣି ପଇସା ପକେଇବୁ ଏଇଠି।
ଏଇଟା କୂଅ। ଏଇଟା କି ମନ୍ଦିର? ଏଇଟା ଶିବ ମନ୍ଦିର।
ପଇସା ପକେଇବୁନି।
ଏଟା ଶିବ ମନ୍ଦିର, ଏଟା ଶିବ ମନ୍ଦିର।
ଅଟା ଗୋଳେଇକି ଆଣି ପକେଇଦବୁ, ମାଛ ଥିବ ଖାଇବେ।
ଏଟା ଜଗନ୍ନାଥ ମନ୍ଦିର ସେଟା। ଏଟା ହେଲା ଶିବ ମନ୍ଦିର ଗୋଟେ, ଏଠି ଗୋଟେ ଶିବ ମନ୍ଦିର, ଦୁଇଟା। ହଁ ବା, ଜୁତା କେଠି ପକେଇଛି। ହଁ, ଠିକ୍ ଟାଇମ୍ରେ।
ବସିଥିଲେ କି ଗଳି ପଡିଛି, ଗୋଟେ ଚପଲ ଗଳି ପଡିଛି ନା ଗୋଟେ।
ଉଠେଇଦେବା କଥା ନା ଆଉ। ଯାହା ବି ହଉ, ଚାଲ। ଏଟା ପାଚେରୀ ପୁରା ଅଛି ପୁରା ଚାରି ସାଇଡ଼୍ରେ। ଆଉ କ'ଣ, ଏବେ ଟିକେ ଯିବା ଭାଇ, ତାହେଲେ ଆଉ ଟିକେ ବୁଲିବାଲି ପଳେଇବା ଆଉ।
ଚପଲ ପାଚିଲାନି ନା?
ହଁ।
ଏ ଚପଲ କେ হবে, ଏଇ ବି ଚପଲ କିଣିବା କଥା। ଏ ମତେ ଅଛି ତ, ମୁଁ ଯାଉଛି ଭିତରକୁ।
ହଉ, ଯିବା ଏପଟ ମନ୍ଦିର ଟିକେ ବୁଲି ଦେବା, ଫଟୋ ଉଠେଇବା। ଗାଇଜ, ଆମେ ଫଟୋ ଉଠି ସାରି ପୁଣି କଣ୍ଟିନ୍ୟୁ କରୁଛୁ ହେଲା। ଭାଇ ଦେଖ, ଡାକୁଛନ୍ତି ଏ କଦଳୀ ଦିଆ ହେଲା।
3ଟା ବାଜିଲାଣି, କଲେଜରେ ରଖିକି ଯିବୁ।
ସେ ଖାଉନି, ନେଇ ନଉନି ନା ପକାଲା କଦଳୀ, ସେ ନେଇପାରୁନି ଆସିକି। ଭାଇ ମାରିବ ଆସିକି ଅଭୟ ଗୋଟେ ଚାପୁଡ଼ା ହେଇକିଣି। ଅଭୟ ମାରିବ, କ'ଣ କରିବ ଏଇଖିଣି ଆସିକି?
ଧରିକି ନେଇ ଦିଆ।
ନାତ ପକେଇବ ଅଭୟ।
ହଁ, କଦଳୀ ଧରିକି ନେଇ ତା ପାଖରେ କିଛି କହିବନି, ଯା।
ଯା ମାରିବ। ଭାଇ, ଯଦି ମାରିଲା ଭାଇରାଲ ହେଲା।
ଏ ମାଇଲା କଣ କରିବୁ? ଗଡା ଫଡା ଲାଗିବ।
ଯଦି ମାରିଲା ଭାଇରାଲ, ଭିଡ଼ିଓ କରୁଛି ମୋ ପଟର।
ଯଦି ମାଇଲା ତୁ ଟେନସନ ନଉନା, ଆମେ ଅଛୁ, ଯା।
ମୁଁ ଭଡ଼କେଇ ଦେବି ଆଉ ଟିକେ। ଏ ଉଠା ଫଟୋ। ଏଠି ଫଟୋ ସୁଟ୍ ଚାଲିଛି, ସରିଲାଣି ଅଲରେଡ଼ି ୟାଙ୍କର ଚାଲିଛି ଆଉ ଟିକେ। କ୍ୟାମେରାମ୍ୟାନ୍ ମୁଁ ଡାକିଏ ଭଡ଼ାର ମାନେ। ହଁ ବଢ଼ିଆ, ହଁ ବଢ଼ିଆ, ଆଉ ଟିକେ ବାସ୍। ଇଲୁ ବାବା। ଗାଇଜ୍, ଫାଇନାଲି ମନ୍ଦିର ସରିଗଲା। ଇଏ ଆମର ଫ୍ୟାମିଲି ବୟ ବାଦାମ ଫାଦାମ କିଣିକି ଆଣିଛି ଭାଇ। ସବୁବେଳେ ଚିନ୍ତା ହୁଏ ଫ୍ୟାମିଲି ପାଇଁ ଫାଷ୍ଟ। ଆଉ ଇଏ ତ ଆମର ଭାଇ ଦେଖିବ ଧାର୍ମିକ ଲୋକ, କିନ୍ତୁ ଗାଧେଇକି ଆସିନି, ମନ୍ଦିର ପଳେଇ ଆସିଲା ହେଲା। ଆଉ ମୁଁ ତ ଜାଣିଥିବି ମଝିରେ ରହିଛି ମାନେ ସେମି ଆଉ ଫ୍ୟାମିଲି ଅଧା ଦେଖିବି, ଗାଧ ପାଧ ସେ ସେ ନାଗେ ଚାରି ଭଳିଆ।
ଫ୍ୟାମିଲି ଦେଖିବି ନା କାହାକୁ ଦେଖିବି?
ଆଉ ଠିକ୍ ଠିକ୍ ଭାଇ, ଏମିତି ହବା ଦରକାର ନା।
ଏମିତି ହବା ଦରକାର, ତାପରେ ବନ୍ଦ କରିସାରିଲା ପରେ କ୍ୟାମେରା ଆଉ କିଛି
ଏଇପଟେ ଏଇପଟେ ଗଳ, ଆମେ ଯୋଉପଟେ ଯାଇଥିଲୁ ଏପଟେ ଗଳିଆ ଦେଖିଯିବା ସବୁ ଦୋକାନ ଫୋକାନ। ଏଠି ମଥୁରା କେକ୍ ଅଛି, ଯାହା ସେ ଖାଇବ ହେଲା।
ସେ ଖାଇବ କ'ଣ କହୁନୁ?
ନା ମରିବୁ କ'ଣ ଭାବୁଛୁ କ'ଣ କହିଲୁ? ପେଟ ଫେଟ ଗ୍ୟାସ୍ ହେଇ ଖାଇକି ଯିବ ଏଇକ୍ଷଣି। ସେ କେତେଟା ହେଲାଣି କହିଲୁ? 2:54, 3ଟା ହେଲାଣି। ଗାଇଜ୍, ତ ଗାଇଜ୍ ଗୋଟେ କଥା ହେଉଛି, ଯେମିତି ଆସୁଛୁ ଆସୁଛୁ ଖରାବେଳେ ଆସିବନି ହେଲା, ନହେଲେ ବୁଲି ବୁଲି ଖାଲି ତମେ ହାଲିଆ ହେଇଯିବ, କିଛି କିନ୍ତୁ ଲାଭ ପାଇବନି ହେଲା।
କିଛି ଦେଖିପାରିବନି, କିଛି
କିଛି ଦେଖିପାରିବନି କିଛି। କେହି ଆସନା, ଫାଙ୍କା ଦେଖୁନୁ, ପଡ଼ିଆ ଫାଙ୍କା।
ଆସିବ।
କେହି ଗୋଟେ ହଁ ଫାଙ୍କା ଅଛି, ବହୁତ କମ୍ ଭିଡ଼, ଭିଡ଼ ବୋଲି ନାହିଁ। ହଁ।
ମୁଁ
ଆଉ ଯାହାର ତ ମାଣ୍ଡୁ ଫାଣ୍ଡୁ ଥିବ ସେ କିଣିବ, ଟିକିଲି ଫିକିଲି କିଣିବ। ଆମର ତ କିଛି ନାହିଁ, ଆମେ ଖାଲି ବୁଲିବା କଥା, ବୁଲିବାଲି ପଳେଇବା କଥା। ଆଉ ବୁଲାବୁଲି ସାରିଲୁଣୁ, ପଳେଇବା। କାଇଁ କପ୍ କେଉଁଠି ଥିଲା? ଆମ କପ୍, ଆମ କପ୍, ଆମ କପ୍, କପ୍ ଗୁଡ଼ା ସବୁ ନେବା। ଆଉ କୁଆଡ଼େ ଯା ପଳେଇବା ଆମେ ପୁଣି ଯା କଲେଜ ନା ରଖିବା କେଉଁଠି ଗୋଟେ ନେଇକି?
ଡିପାର୍ଟମେଣ୍ଟ।
ଡିପାର୍ଟମେଣ୍ଟ ରଖି ରାଖି ଦେଇ ଯିବା। ଆଉ ଏଇ କପ୍ଟା ବଢ଼ିଆ ଲାଗୁଛି, ଯାହା କୁହ। କାହିଁ ଗଲୁ କପ୍ଟା? ଏଇଟା ପ୍ରାୟ ମାନେ କ୍ରୋମ୍ ଡିଜାଇନ୍ ହେଇଛି, ଷ୍ଟେନଲେସ୍ ଷ୍ଟିଲ୍ ଟାଇପ୍ର କିନ୍ତୁ ନୁହଁ।
ଲୋକେସନଟା ଦେଇଦେ।
ଲୋକେସନ୍ ହେଲା ଭାଇଙ୍କ ଦୋକାନ। ଏଇ ଭାଇଙ୍କୁ ଦେଖିଦିନ, ଆସି ନେବେ। ଆଉ କାଲି ପଳେଇଥିବ, ଆଜି ଆସି ଯିବା ନେଇଯିବ। ରାତିରେ ବ୍ଲଗ୍ ଅପଲୋଡ଼ ହେଇଯିବ।
ପେଟି ଧର।
ପେଟି ମନେ।
ମୁଁ ଭାଇ ଗରିବ ଲୋକ, ମୁଁ କମ୍ ଜିନିଷ।
ଯିବା ଯିବା। ଫାଇନାଲି ଆଜି ଖିଆ ପିଆ ସରିଯାଇଛି। ଏଠି ଆସିବା ଗୁପଚୁପ ଆମର। ଇଏ ଚାଲିଛି ବାଦାମ ଖିଆ ନାହିଁ। ଘର ପ୍ୟାଣ୍ଟଟା ନିଜେ ଖାଇସାରିଲାଣି ଅଧା, ଇଏ ତାର ଭାଗ ଖାଇସାରିଲାଣି ଅଧା।
ହାତ ଘୋଷାଡ଼ି।
ରୁମାଲ ତ ମୋତେ ଗୋଟେ ଗଲା ଗଲା ପାଣି ଟିକେ ପିଇଦେ। ତାପରେ ଯିବା କୁଆଡ଼େ? ଗଲେ ଯିବା ଏବେ ରଖିକି ପଳେଇବା। ହଁ, ମୋ ସାଇକେଲ ବି ଅଛି ଏମ୍ଏସ୍ର। ପାଣି ମାତ୍ରେ ଦେ।
ତ ମୋ ବେକ ଥଣ୍ଡାରେ ମୁଁ ଏକା ବସିବି ତମ ଉପରେ।
ଯେ ଜୁଆ ଖେଳିବ ଆସ ଏଠି ଖେଳିବ, ବସିକି ପଇସା ପକେଇବ, କିନ୍ତୁ କାହାର ପଡ଼ିବନି, ଲାଭ ହେବନି। ଗୋଟେ ପିଲା ଟିକେ ଯୋଉ ଗାଳି ଦେଲେ ଏଇଖିଣି ଭାଇ, ଇଣ୍ଡିଆ ସାରା ଯୋଉଠି ଖେଳୁଛି ସେ ପହଞ୍ଚି ଯାଉଛି। ତ ଗାଇଜ, ଆମେ କିଣା କିଣି ସରିଯାଇଥିଲା, ତ ଆମେ ଯାଉଛୁ ଏବେ କଲେଜ ଡିପାର୍ଟମେଣ୍ଟ ରଖିଦେବୁ। ଏଠି ପୁରା ଫୁଲ୍ ଗୋଟେ ଆହୁରି ଅଛି, ଖୋଲା ବି ଅଛି ଏଠି। 30ଟା ଆଣିଛୁ ନା, ଧରିଲାନି ଗୋଟେ ବ୍ୟାଗ୍ରେ। ଏଇଟା ହେଲା ଆମ ସ୍କୁଲ ଯୋଉଠି ଆମେ ପଢ଼ୁଥିଲୁ ଆମେ।
କପଟା ମିଠା ଲାଗୁନାହିଁ।
ସରକାରୀ ରାମାନୁଜ ବିଦ୍ୟାପୀଠ ପାଳିଆବିନ୍ଧା ଆମ ସ୍କୁଲ। ଏଠି ପଢ଼ି ଯାଉଛୁ ଆମେ। ପିଲାମାନେ ଖେଳୁଛନ୍ତି। ଆମର ତ କରୋନା ପିରିୟଡ଼ ପଡ଼ିଲା, ଆମେ ବ୍ୟାଟ୍ ବଲ୍, କ୍ରିକେଟ୍ ଫିକେଟ୍ ସବୁ, ଫୁଟବଲ୍ କେବେ ଦେଖିପାରୁନାହୁଁ, କାହିଁକିନା କରୋନା ପିରିୟଡ଼ ପିଲା ଆମେ ଖାଲି କ'ଣ ଆସିବ ଗୋଟେରେ ପଳେଇ ଯାଉ ଘରକୁ।
ଗୀତଟା ପକେଇବୁ।
ଏଇଟା ଆମ ସ୍କୁଲ, ଏଇଟା ଆମ ସ୍କୁଲ, ଆମ ସ୍କୁଲ। ଅଲ୍ ରାଇଟ୍ ଗାଇଜ, ଆମେ ପଳେଇ ଆସିଛୁ ଆମର ପ୍ରିୟର କଲେଜ ବିଏନ୍ଏମ୍। ଆଉ ଆମ ଡିପାର୍ଟମେଣ୍ଟ ଯାଉଛି ଏବେ ଧରିକି ପୁରା, ଆମର ବଣ୍ଟି ଯାଉଛି ଧରିକି ପୁରା, ସେପଟେ ଅଭୟ, ଅବିନାଶ ଚାଲିଛି ଆମର। ଚାଲିଛୁ ଆମେ ଡିପାର୍ଟମେଣ୍ଟ ଦେବା ପାଇଁ, ଆମର ସବମିଟ୍ କରିବା ପାଇଁ ଆମର ଜିନିଷପତ୍ର ଗୁଡ଼ାକ। ତ ଏବେ ଡିପାର୍ଟମେଣ୍ଟରେ ଦେଇ ଦେଇକି ସିଧା ଯିବା ଘରକୁ ନା ମେସ୍ ଯିବା? ମେସ୍ ସାଇକେଲ ଧରିବା, ଆଉ ସେଟା ବ୍ଲାକ୍ ସାଇକେଲ ବ୍ଲାକ୍ ଧରିବା ଆଉ ଯିବା ଘରକୁ। ଇନଗୁରେସନ୍ ହେଲା ଆମର ନୂଆ ରୁମ୍। ହଁ, ଖୋଲ ଖୋଲ। ଏ ଫିତା କାଟ, ଫିତା କାଟ, ଫିତା କାଟ।
ପିତା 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 ପିତା, ପ୍ଲିଜ welcome the.
ଇଏ ଚାଲ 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 ଚାଲ। ତ ଗାଇଜ୍, ଇଏ ଆମର ସବୁ କି ମାନଚିତ୍ର ବେ ଟିକେ ocean, India road guide in political, ଆପଣ କ'ଣ political map Odisha. All right guys, ଏଇଟା ଆମ ଡିପାର୍ଟମେଣ୍ଟ। ଅନ୍ଧାର ଅଛି କାହିଁକିନା ଲାଇଟ୍ ଫାଇଟ୍ ବନ୍ଦ ଅଛି। This is our bench, ଯେଉଁଠିକି ମୁଁ ଏଇଠି ବସେ। ଏଇଟା ଅଭୟ, ଏଇଟା ଅବିନାଶ, ଏଇଟା ହେଲା ବଣ୍ଟି।
ଫାଇନାଲ୍ ଗାଇଜ, ଡିପାର୍ଟମେଣ୍ଟରେ ଆମେ ରଖିଛୁ ଫାଇନାଲ୍ କପ୍ ଫପ୍ ଜାଣିଥିନୁ, ଦେଖିପାରୁଥିବେ ରହିଛି ହେଲା।
କାହିଁକିନା ଆମର ଏଠି ଖୋଲି ପାରିଲୁନୁ କୋଉଟା।
ଆମର ଲକ୍ ଭାଇ ଖୋଲି ପାରିଲୁନି, ଆମ ଦ୍ୱାରା ସମ୍ଭବ ହେଲା ନାହିଁ, ତ ସେଥିପାଇଁ ରଖିଥିଲୁ ଏମିତି। ତ ଏବେ ଆମେ ଯିବା ସିଧା, ସିଏ ପଳେଇ ଘରକୁ କି ମୁଁ ପଳେଇବି ଘରକୁ। ଫାଷ୍ଟ ମେସ୍କୁ ଯିବା, ମେସ୍ ସାଇକେଲ ନେଇକି ପଳେଇବା। ଆଉ କ୍ୟାମେରା କ'ଣ ଏପଟେ ଅନଉନ ଟିକେ। ଯିବା ଯିବା, କିଛି କୁହ ଟିକେ, ଆଜିକା ଭ୍ଲଗ୍ ବିଷୟରେ କହୁନ କିଛି।
ଆଜି ବ୍ଲଗ୍ ମାନେ ବହୁତ ଖୁସି ଲାଗିଲା, ସେଥିପାଇଁ ନୂଆ ନୂଆ ମାନେ ମଜା କଥା ଆଉ
ହଁ, ଆଉ ଟିକେ ସବସ୍କ୍ରାଇବ୍ ଫସକ୍ରାଇବ୍ ବିଷୟରେ କୁହ।
କମେଡ଼ି ଦେଖିବା ପାଇଁ ଏଇ ଆଇଟାକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟାକୁ।
ଆଉଟଡୋର୍ ଭ୍ଲଗର ବେ, ଆଉଟଡୋର୍ ଭ୍ଲଗର।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ତୁ ଟିକେ କହିଦେ କିଛି, ତୁ ଟିକେ ଇଂଲିଶରେ କହ, ଇଂଲିଶରେ। ତୁ ଭଲ ଗ୍ରୁପ୍ରେ ଇଂଲିଶ କହୁଛୁ ନା, କହ ଟିକେ। ଗ୍ରୁପ୍ରେ ଭଲ ଇଂଲିଶ କହୁନି ଟିକେ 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 ଇଂଲିଶରେ।
ଏଇଠି କି ଭଲ
ଆମର ଇନୋଗ୍ରେସନ୍ ହେଇଥିଲା, ପୁଣି ବନ୍ଦ କରିଦେଲୁ ଆମ ରୁମ୍ଟାକୁ ହେଲା।
ପ୍ଲିଜ୍ ଗାଇସ୍, ସେଲ୍ ହେଇଗଲା ଆମ ରୁମ୍ଟା।
Room number 14।
ଦେଖନ୍ତୁ, ଆମେ ଚାବି ପକେଇ ସାରିଛୁ ଏବେ।
ଚାପ ପକା ସରିଲା, ତ ଏବେ ଯିବା।
ଦେଖୁଥିବେ ଗାଇଜ, ଏଇଟା ଯେ ଭାଙ୍ଗ, ସରି ସରି, କଲେଜ କି ଦେଖୁଥିବ।
ଯଦି କଲେଜ ଦେଖୁଥିବ ଭାଇ, କ୍ୟାସ୍ ଉପରେ କ୍ୟାସ୍ ନା। ଅଲ୍ ରାଇଟ୍ ଗାଇଜ୍, ମୁଁ ଆଉ ବଣ୍ଟି ମେସ୍ର ବ୍ଲଗ୍ କରିପାରିଲିନି, କାହିଁକିନା ଭାଇ ପୁରା ଏତେ ଜୋରସେ ଭୋକ ଲାଗିଥିଲା ଯେ ଏତେ ଜୋରସେ ଭୋକ, ମୁଁ ଏପର୍ଯ୍ୟନ୍ତ ଖାଇନି ବି ଆସିକି। ଟାଇମ୍ ଏବେ ହେଇଗଲାଣି ଆସିକି 4:27 ହେଇଗଲାଣି। ମୁଁ ଯାଇଥିଲି ଭାଇ 12ଟାରେ କଲେଜ ନାଇଁକି, ଆଉ ଭୋକ ଜୋରସେ ଲାଗିଲାଣି ଭାଇ, ଖାଇନଥିଲି, ଏବେ ଖାଇନାହିଁ, ଖାଇଦେବା ଟିକେ। ଆଉ କ'ଣ କହିବି, ଆଜି ବ୍ଲଗ୍ କେମିତି ଲାଗିଲା କମେଣ୍ଟ ମଧ୍ୟରେ ନିହାତି ଜଣେଇବେ କେମିତି ଲାଗିଲା ବ୍ଲଗ୍ଟା। ଆଉ ଆପଣ ସାଙ୍ଗସାଥିମାନଙ୍କ ଭିତରେ ସେୟାର ଟିକେ କରିଦେବେ ବ୍ଲଗ୍ଟାକୁ, କାହିଁକିନା ନୂଆ ନୂଆ ଭାଇ ଟିକେ ଡେଲି ବ୍ଲଗ୍ କରିବାର ଅଛି, ଟିକେ ସପୋର୍ଟ ନିହାତି ଦରକାର। ତ ଆଉ କ'ଣ କହିବି, ଏମିତି ବି ଡେଲି ବ୍ଲଗ୍ ଆଗକୁ ଆସିବାର ଅଛି, ପାଇଁ ସବସ୍କ୍ରାଇବ୍ କର ଚ୍ୟାନେଲଟାକୁ। ଆଉ କ'ଣ କହିବି, ଏବେ ତ ଟାଇମ୍ ହେଲାଣି 4:27, ପୁଣି 8ଟା ଭିତରେ ବ୍ଲଗ୍ ଅପଲୋଡ଼ କରିବାର ଅଛି। ତ ମୁଁ ଯାଉଛି ଖାଇନି, ଖାଇନି ବ୍ଲଗ୍ଟା ଏଡ଼ିଟ୍ କରିବି। ତ that's it for today. Thanks for watching. See you in the next vlog. Follow for more.